ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଖରାଦିନେ ଆଇସକ୍ରିମ୍ ଖାଇବା ଲାଗି ବହୁତ ଭଲ ଲାଗ୍ସି, ତ ଆପଣମାନଙ୍କ ଲାଗି ମୁଇଁ ଆଇସକ୍ରିମ୍ର ରେସିପି ନେଇକରି ଆସିଛେ। ଆପଣ ଏଇ ଆଇସକ୍ରିମ୍କେ ବହୁତ ସହଜେ ଆଉ ଆରାମସେ ବନେଇ ପାରବେ। ପରେ ଆପଣମାନେ ଏଟାକେ ବନେଇକରି ଖାଇଲେ ସମସ୍ତେ କହିବେ ଆଉ ଥରେ ଥରେ ବନାବାର ଲାଗି। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ପୁରା ଶେଷ ଯାଏ ଦେଖୁନ୍। ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାକେ ନାଇଁ ଭୁଲବେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଇନେ ଶୁରୁ କର୍ମା। ଇନେ ଆମେ ମୋଟା କଢ଼େଇଟେ ନେମା। ସେଟା ସିଲଭର ହଉ, ଷ୍ଟିଲ୍ ହଉ କିମ୍ବା ଲୁହାର ହଉ, ଯେହେନି ବି କଢ଼େଇ ନେଲେ ବି ଚଲବା, କିନ୍ତୁ ସେଟା ମୋଟା ହେଇଥିବାର କଥା। ପହଲା ଆମେ ଇନେ ପାଏନ୍ ଟିକେ ଦେଇଦେମା। ପାଏନ୍ ଟିକେ ଦେଇକରି କଢ଼େଇକେ ଭଲସେ ଧୋଇକରି ଫେର୍ ଆମେ ଇନେ 1 ଲିଟର ଗୁରସ୍ ଦେମା। ଇନେ ମୁଇଁ ଗାଈ ଗୁରସ୍ ବ୍ୟବହାର କରୁଛେ, ଆପଣମାନେ ପ୍ୟାକେଟ୍ ଗୁରସ୍ ବି ବ୍ୟବହାର କରିପାରନ୍। କଢ଼େଇରେ ଯଦି ଆମେ ଆଗରୁ ପାଣି ଦେମା ବେଲେ କଢ଼େଇରେ ଗୁରସ୍ ନାଇଁ ଲାଗେ। ଆମର ଗୁରସ୍ ଟିକେ ଗରମ ହେଇଗଲାନ। ଇନେ ମୁଇଁ 4 ଚାମଚ ଗୁରସ୍କେ ବାହାର କରି ନେବି ଆଉ ଏଇଟା ଆମେ ହାଇ ଫ୍ଲେମ୍ରେ ଫୁଟାମା। ଦେଖୁନ୍, ଗୁରସ୍ ଥରେ ଥରେ ଉପଲି କରି ପୁରା ପଡ଼ିଯାଏସି। ସେଥିଲାଗି ମୁଇଁ ଇନେ କାଠର ପାତିଆ ଗୋଟେ ରଖିଦେଇଛେ ଯେ ଯେନ୍ତାକି ଆମର ଗୁରସଟା ଉପଲି କରି ବାହାରେ ନାଇଁ ପଡ଼ବା। ଆପଣମାନେ ବି ଏନ୍ତା କଲେ ଆପଣଙ୍କର ଗୁରସ୍ ବାହାରେ ନାଇଁ ପଡ଼େ। ଏଛେନ୍ ଆମେ ଇନେ ଗୁରସ୍କେ ସବୁବେଲେ ଘାଟୁଥିମା ଆଉ ଚାରିଆଡ଼େ ଯେନ୍ ଆମର୍ ସରଟା ଲାଗିଯାଉଛେ, ସେ ସରକେ ବି ଆମେ ଇନେ ଡୁଆରେ ତରା ତରାନୁ ପୁରା ସାଇଡ଼୍ରୁ ତାକେ ସଫା କରୁଥିମା। ଏଛେନ୍ ଆମର୍ ଗୁରସ୍ ବହଲିଆ ହେବା ଲାଗି ଲାଗଲାନ। ଆମେ ଇନେ ଗ୍ୟାସ୍କେ ଲୋ ଫ୍ଲେମ୍ କରିକରି ଛାଡ଼ିଦେମା। ଇନେ ଆମେ ଯେନ୍ ଗିନାରେ ଗରମ ଗୁରସଟା ବାହାର କରିକି ରଖିଥିଲା, ସେଟା ପୁରାପୁରି ଥଣ୍ଡା ହେଇଯାଇଛେ। ଇନେ ଆମେ ଏଛେନ୍ କଷ୍ଟାର୍ଡ ପାଉଡ଼ର ମିଶାମା। କଷ୍ଟଟାଡ ପାଉଡ଼ର ଯଦି ଆମେ ଗୁରସରେ ମିଶାମା ବେଲେ ଆମର ଗୁରସଟା ଜଲ୍ଦି ବହଲିଆ ହେଇଯିବା ଆଉ ଇଟାର ଯେନ୍ ଫ୍ଲେଭରଟା ଅଛେ, ସେଟା ବି ବହୁତ ଭଲ ଲାଗ୍ସି। ଏଇଟା ଭନେଲା ଫ୍ଲେଭରର କଷ୍ଟଟାଡ ପାଉଡ଼ର ଏ। ଆମେ 4 ଚାମଚ କଷ୍ଟଟାଡ ପାଉଡ଼ର ଦେଇକରି ଭଲ କରି ଗୁଲି ଦେମା। ଆଇସକ୍ରିମ୍ର ଟେଷ୍ଟ ବଢ଼ାବା ଲାଗି ଆମେ ଇନେ ଡ୍ରାଏ ଫ୍ରୁଟ୍ ଦେମା, ଯେନ୍ତାକି କାଜୁ ଆଉ ବାଦାମ, ଆଉ ତାର ସାଙ୍ଗେ ଆମେ ଦେମା ଇଲାଇଚି। କାଜୁ ଆଉ ବାଦାମକେ ଆମେ ଇନେ ଖଣ ଖଣ କରିଦେମା ଆଉ ଇଲାଇଚିର ଛିଲକାକେ ଅଲଗେଇ କରି ଆମେ ଇଲାଇଚିକେ ବି ନେମା। କାଜୁ ଆଉ ବାଦାମକେ ଆମେ ଛୋଟ ଛୋଟ ଖଣ କରି କରି କାଟିଦେମା ଆଉ ଇଲାଇଚିର ଛିଲକାକେ ଆମେ ଅଲଗେଇ ଦେମା। ଇନେ ଦେଖୁନ୍, ଆମର୍ ଗୁରସ୍ ଚାର୍ ଭାଗରୁ ତିନ୍ ଭାଗ ପୁରାପୁରି ଅଣ୍ଟି ଗଲାନ ଆଉ ଭାଗେ ଅଛେ। ଏଛେନ୍ ଆମେ ଇନେ ଦେମା 50 ଗ୍ରାମ ବାଗିର ଚିନି। ମୁଇଁ ଇନେ ଟିକେ ବେଶୀ ଚିନି ନଉଛେ, ଆପଣମାନେ ଚାହିଁଲେ କମ୍ ବି ଚିନି ଦେଇପାରିବେ। ଚିନିକେ ମିଶେଇ ଦେଇ ସାରିଲା ପରେ ଆମେ ଏଛେନ୍ କଷ୍ଟଟାଡ ପାଉଡ଼ର ଯେନ୍ ଗୁଲିକି ରଖିଛୁଁ, ସେଟାକେ ଆମେ ଏଇ ଗୁରସରେ ଦେଇଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ସବୁବେଲେ ଲୋ ରଖିଦେମା। କଷ୍ଟଟାଡ ପାଉଡ଼ର ଦେଇ ସାରିଲା ପରେ ଆମେ ଲଗାତାର ଇ ଗୁରସକେ ଆମେ ଘାଣ୍ଟିଲ ଯିମା, କାହିଁକି ଆମର ଯେନ୍ତାକି ତଲେ ନାଇଁ ଲାଗ୍ବା। କଷ୍ଟଟାଡ ପାଉଡ଼ରର ଘୋଲ ଦେଇ ସାରିଲା ପରେ ମୁଇଁ ଏନେ କାଜୁ ଆଉ ବାଦାମ, ଇଲାଇଚିକେ ଦେଇ ଦେଇଥିଲି, କିନ୍ତୁ ମୋର୍ କ୍ୟାମେରା ଅଫ୍ ହେଇଯାଇଥିଲା। ଇନେ ଦେଖୁନ୍, ଆମର ଏଇ ଗୁରସଟା ଠିକ୍ ଭାବରେ ହେଇଯାଇଛେ, ବେଶୀ ମୋଟା ନାହିଁ କି ପତଲା ନାହିଁ। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଲିଆ ହେଇଯିବା। ଆମେ ପୁରାପୁରି ଥଣ୍ଡା ହେଲା ପରେ ଏଟାକେ ଗୋଟେ ମିକ୍ସଚର ଜାର୍ରେ ଢାଲିକରି ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ମୁଇଁ ଇନେ ଆଉ ଗୋଟେ କଥା ବତାବାକେ ଚାହୁଁଛେ ଯେ ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରବାକେ ନାଇଁ ଚାହିଁବେ ବେଲେ କାଜୁ ଆଉ ବାଦାମକେ ଆଗରୁ ଗ୍ରାଇଣ୍ଡିଙ୍ଗ କରି କରି ପାଉଡ଼ର ହିସାବରେ ଗୁରସରେ ଦେବେ ଆଉ ଗୁରସକେ ଟିକେ ପତଲା କରିକରି ଆପଣମାନେ ଉତରାବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖୁନ୍, ଆମର ଏଇ ଗୁରସଟା ପତଲା ହେଇଯାଇଛେ। ଆମେ ଏଛେନ୍ ଆଇସକ୍ରିମ୍ ଷ୍ଟାଣ୍ଡ ଗୋଟେ ନେମା। ଇନେ ଆମେ ସବୁଥିରେ ଇ ଗୁରସକେ ଭରିଦେମା। ଏ ଆଇସକ୍ରିମ୍ ଷ୍ଟାଣ୍ଡ ମାନେ ପ୍ରାୟତଃ ଆମର୍ ମେଲା ମାନକେ ମିଲସି, ନାଇହେଲେ ଆମର୍ ଅନଲାଇନ୍ ସପିଂ କଲେ ମିଲସି। ମୁଇଁ ଏଇଟା ବିଶାଲ ମେଗା ମାର୍ଟରୁ ଅଫଲାଇନ୍ ସପିଂ କରିଥିଲି, ଯେନ୍ଟାକି 60 ଟଙ୍କା ପଡ଼ିଥିଲା। ଏଛେନ୍ ମୁଇଁ ସବୁଥିରେ ଆଇସକ୍ରିମ୍ର ଇ ଘୋଲଟା ଦେଇ ସାରିଲି। ତାର କଭର୍ ମାନଙ୍କୁ ଆମେ ଭଲ୍ କରି ଜାଙ୍କିକରି ଦେଇଦେମା। ଏ ଆଇସକ୍ରିମ୍ ଷ୍ଟାଣ୍ଡକେ ନେଇକରି ଆମେ ଫ୍ରିଜରରେ ରଖମା। ଫ୍ରିଜରକେ ପୁରା ହାଇ କରିଦେବେ ଆଉ ଏଟାକେ 10ରୁ 12 ଘଣ୍ଟା କିମ୍ବା ରାତ ଭର ଲାଗି ଏଟାକେ ବସେଇକିରି ରଖବେ। ଆପଣମାନଙ୍କର ଠାନେ ଯଦି ଆଇସକ୍ରିମ୍ର ଷ୍ଟାଣ୍ଡ ନାଇଁ ଥିବା ବେଲେ ଆପଣମାନେ ଏନ୍ତା ଚାହା କପ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ବି ଆଇସକ୍ରିମ୍ ଜମେଇ ପାରବେ। ଯେନ୍ ଆମର୍ ଜାର୍ରେ ଯେତ୍କି ଗୁରସ୍ ରହିଯାଇଛେ, ସେଟାକେ ମୁଇଁ କପ୍ ଆଉ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଆଇସକ୍ରିମ୍ ବସେଇ ନେବି ଆଉ ତାର୍ ମୁହଁକେ ଗୋଟେ ଜରି ଦେଇକିରି ରବରଟେ ଲଗେଇଦେବି। ଇନେ ଦେଖୁନ୍, କାଗଜର ଚା କପ୍ରେ ଯେନ୍ ଆଇସକ୍ରିମ୍ ବସେଇଥିଲି, ସେ ଆଇସକ୍ରିମ୍ଟା ବହୁତ ବଢ଼ିଆ ସେ ବସି ଯାଇଛେ। ଦେଖୁନ୍, ଆମର ଆଇସକ୍ରିମ୍ କେତେ ବଢ଼ିଆ ସେ ବସି ଯାଇଛେ। ଆପଣଙ୍କୁ ଇନେ ମୁଇଁ ଷ୍ଟିଲ୍ ଗ୍ଲାସ୍ର ଆଇସକ୍ରିମ୍ଟା ନାଇଁ ଦେଖେଇ ପାରିଲି, ସେ ଆଇସକ୍ରିମ୍ ବି ବହୁତ ବଢ଼ିଆ ବସିଥିଲା।
ଇନେ ଆପଣମାନେ କାଗଜର କପ୍ରୁ ଯେନ୍ ଆଇସକ୍ରିମ୍ ବାହାର କରିବେ, କାଗଜର କପ୍କେ ଟିକେ ବାହାରେ ରଖିଦେବେ। ତାପରେ ଆପଣମାନେ ଚକୁ ଦେଇକରି ସେଟାକେ ବାହାର କରିବେ, ଆରାମରେ ବାହାରି ଯାଏସି। ନହେଲେ ଆପଣମାନେ କାଗଜର କପ୍କେ ଚିରିଦେବେ। ଇନେ ଆମେ ଆଇସକ୍ରିମ୍ ବସିଗଲା ପରେ ଆଇସକ୍ରିମ୍ ଷ୍ଟାଣ୍ଡକେ ଟିକେ ପାନି ରଖିକରି ଆମେ ସବୁ ଆଇସକ୍ରିମ୍କେ ବାହାର କରି ଆନମା ଆଉ ଏନ୍ଜୟ କର୍ମା।